ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଇଂଲଣ୍ଡ 9 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ପ୍ରତିପକ୍ଷ ଇଂଲଣ୍ଡ 9 ୱିକେଟରେ ହରାଇଲା କିୱି ଟିମ୍। ନିର୍ଦ୍ଧାରିତ ଓଭରରୁ 82 ବଲ୍ ବାକି ଥାଇ ମ୍ୟାଚ୍ ଜିତାଇ ନେଇଛି ନ୍ୟୁଜିଲାଣ୍ଡ। ଅହମ୍ମଦାବାଦରେ ଖେଳାଯାଉଥିବା ଏକଦିବସୀୟ ବିଶ୍ୱକପର ଉଦ୍ଘାଟନୀ ମ୍ୟାଚ୍ରେ ଆଜି ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ। ନ୍ୟୁଜିଲାଣ୍ଡ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଇଂଲଣ୍ଡ 9 ୱିକେଟ ହରାଇ କରିଥିଲେ 282 ରନ୍। ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 ରନ୍ କରିଥିଲେ। ତେବେ 283 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ନ୍ୟୁଜିଲାଣ୍ଡ। ପ୍ରଥମରୁ ଝଟକା ଲାଗିଥିବା ବେଳେ ଦଳର ଓପନର ୱିଲିୟମ କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ଡେଭିନ୍ କନୱେ ଓ ରଚିନ ରବୀନ୍ଦ୍ର। ଉଭୟ ବ୍ୟାଟ୍ସମ୍ୟାନମାନଙ୍କ ଧୂଆଁଧାର ବ୍ୟାଟିଂ ଫଳରେ ନ୍ୟୁଜିଲାଣ୍ଡ 9 ୱିକେଟରେ ମ୍ୟାଚ୍ ହାତେଇ ନେଇଛି। କନୱେ 121 ବଲରେ 152 ରନ୍ କରିଥିବା ବେଳେ ରବୀନ୍ଦ୍ର 96 ବଲରେ 123 ରନ୍ ମଧ୍ୟ କରିଛନ୍ତି। ଫଳରେ ମାତ୍ର 36 ଓଭର 2ଟି ବଲରେ ଗୋଟିଏ ୱିକେଟ ହରାଇ ବିଜୟ ହାସଲ କରିଛନ୍ତି ନ୍ୟୁଜିଲାଣ୍ଡ। ଆସନ୍ତା 8 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଲଢ଼େଇ।